ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନପୂର୍ଣ୍ଣିମା। ଏହି ସ୍ନାନପୂର୍ଣ୍ଣିମା ପାଇଁ ସଜେଇ ହେଉଛି ରଥଖଳାରେ ରହିଥିବା ସ୍ନାନ ମଣ୍ଡପ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଥିବା ସ୍ନାନ ମଣ୍ଡପରେ ବର୍ତ୍ତମାନ ଧୁମଧାମରେ କାମ ଜାରି ରହିଛି। ଖରା ହେଲେ ମଧ୍ୟ କାରିଗର ଖରାକୁ ଖାତିର ନ କରି ସ୍ନାନ ମଣ୍ଡପ ସଜେଇବାରେ ବ୍ୟସ୍ତ। ଆଉ 2 ଦିନ ସ୍ନାନ ମଣ୍ଡପ ରହିଥିବା ବେଳେ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରହିଥିବା ସ୍ନାନ ମଣ୍ଡପରେ କାମ ଧୁମଧାମରେ ଚାଲିଛି। ତା ସହିତ ପାରଳାଖେମୁଣ୍ଡିର ରଥ କାମ ମଧ୍ୟ ବହୁ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। କାରିଗର କୁହାଯାଉ ଏବଂ ଏଠାରେ କାର୍ଯ୍ୟରତ ଥିବା ସମସ୍ତ କାରିଗର ଏବଂ ଯେଉଁ ମହାରଣା ରହିଛନ୍ତି, କାମ ତ୍ୱରାନ୍ୱିତ କରୁଛନ୍ତି ଏବଂ କାମକୁ ଆଗେଇ ନେଇଛନ୍ତି। ରଥଯାତ୍ରା ପୂର୍ବରୁ କାମ ହେଉଥିବା ଅନୁମାନ କରୁଥିବା ବେଳେ ରଥ ଖେଳରେ ବର୍ତ୍ତମାନ କାରିଗର ଗୋଟିଏ ପଟେ ରଥ କାମରେ ବ୍ୟସ୍ତ ରହିଥିବା ବେଳେ ଅନ୍ୟପଟ ଯେଉଁମାନେ ରହିଛନ୍ତି ରଥ ଖଳା ଯେଉଁ ପାଖରେ ରହିଛି, ଯେଉଁଠି ସ୍ନାନ ମଣ୍ଡପ ବନ୍ଧା ହେଉଛି, ଏ ସ୍ନାନ ମଣ୍ଡପ କାର୍ଯ୍ୟରେ ମଧ୍ୟ ଅତି ନିଷ୍ଠାର ସହିତ କାମ କରିଛନ୍ତି। ଯାହା କହିବା, ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କ କାମରେ ଏକ ସେବାନ ମନୋଭାବ ନେଇ କାମ କରୁଥିବା ଦେଖିବାକୁ ମିଳିଛି।
ମୋ ନାଁ ବିକାଶ।
ବର୍ତ୍ତମାନ ସ୍ନାନ ମଣ୍ଡପ କେତେ ଦୂର କାମ ଗଲା, କ'ଣ କହିବ?
ପ୍ରାୟ ସ୍ନାନ ମଣ୍ଡପର କାମ ଅଳ୍ପ କିଛି କାମ ସରିଗଲାଣି, ଆଉ ଜୋରଦାର ତ ଚାଲିଛି କାମ। ଖରାରେ ବି ହେଲେ ବି ରଥ ପ୍ରାୟ ରଥ କାମ ବି ଚାଲିଛି, ଆପଣ ବି ଦେଖିପାରିବେ। କାଲି ସୁଦ୍ଧା କାମ ସରିଯିବ, କମ୍ପ୍ଲିଟ୍ ହେଇଯିବନି। ଯାହା କାମ ସ୍ନାନ ମଣ୍ଡପ କାଲି କାମ ସରିଯିବ ସୁଦ୍ଧା।
ସ୍ନାନ ମଣ୍ଡପର କାମ ସରିବ?
ତାପରେ ରଥଯାତ୍ରା ତ ଆରମ୍ଭ ଚାଲିଛି ନା, ପ୍ରତିବର୍ଷ ପରି ରଥଯାତ୍ରା ଏ ବର୍ଷ ବି ହେବ।
କେତେ ଖୁସି ଅଛ ଭଗବାନଙ୍କ କାମ?
ଭଗବାନଙ୍କର ତ ଆଉ କାମ ତ ଚାଲିଛି, ଆଉ ଖରା ବି ଜଣା ପଡୁନି, ଆଉ ବହୁତ କିଛି ଆନନ୍ଦ ଲାଗୁଛି। ଆଉ
ఈ పక్క చెక్క వీటితో పావు సైడ్ పావు.
కండి. ఇటు పక్క.
మరి చూడు ఎంత ఉంది, ఇటు చూడవా? ఈ పక్క ఎలాగ ఉంది అది? అక్కడ దాకా పేపర్ కూడా మెసేజ్ వదిలేను.